ମଧ୍ୟପ୍ରାଚ୍ୟ ରଣାଙ୍ଗନରୁ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଆମେରିକାର ଏକ ଅତ୍ୟାଧୁନିକ F-35 stealth fighter jet Iran ଉପରେ ଏକ ଯୁଦ୍ଧ ମିଶନରେ ଥିବାବେଳେ ଜରୁରୀକାଳୀନ ଅବତରଣ କରିଛି। ଏହି ବିମାନ ଇରାନ ପକ୍ଷରୁ କରାଯାଇଥିବା ଆକ୍ରମଣର ଶିକାର ହୋଇଥିବା ସନ୍ଦେହ କରାଯାଉଛି। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡର କହିଛନ୍ତି ଯେ ପଞ୍ଚମ ପିଢ଼ିର ଏହି ଷ୍ଟେଲ୍ଥ ଜେଟ୍ ଇରାନ ଆକାଶ ମାର୍ଗରେ ଏକ କମ୍ବାଟ ମିଶନରେ ଥିଲା। କୌଣସି କାରଣରୁ ଏହାକୁ ମଧ୍ୟପ୍ରାଚ୍ୟସ୍ଥିତ ଏକ ଆମେରିକୀୟ ଏୟାରବେସ୍ରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଛି। ବିମାନଟି ସୁରକ୍ଷିତ ଭାବେ ଅବତରଣ କରିଥିବା ବେଳେ ପାଇଲଟଙ୍କ ଅବସ୍ଥା ସ୍ଥିର ମଧ୍ୟ ରହିଛି। ବର୍ତ୍ତମାନ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଜାରି ରହିଛି। ଭୟଙ୍କର ହେଉଛି ଯୁଦ୍ଧ। ପ୍ରଥମ ଥର ପାଇଁ ଆମେରିକାର 800 କୋଟି ଫାଇଟର ଜେଟ୍କୁ ଟାର୍ଗେଟ କରିଛି ଇରାନ। 3 ସପ୍ତାହ ହୋଇଗଲାଣି, ଯୁଦ୍ଧ ବଢୁଛି ସିନା ଛିଡ଼ିବାର ନାଁ ନେଉନି। ପରିସ୍ଥିତି ଏପରି ହୋଇଛି ଯେ ଆଗାମୀ ଦିନରେ ମହାବିପଦ ମାଡ଼ି ଆସିପାରେ। କାରଣ ଇରାନ, ଆମେରିକା ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଏବେ ନୂଆ ମୋଡ଼ ଦେଇଛି। ପରସ୍ପରର ତୈଳ ବିଶୋଧନାଗାର ଉପରେ ମିସାଇଲ ମାଡ଼ କରି ସାରା ବିଶ୍ୱରେ ତେଲ ଓ ଗ୍ୟାସର ସଙ୍କଟ ସୃଷ୍ଟି କଲାଣି, ଯାହା ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିବ। ବିଦେଶୀ ତୈଳ ଉପରେ ନିର୍ଭର କରୁଥିବା ଭାରତ ସବୁଠାରୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ବଢ଼ିଯାଇଛି। କତାରରେ ଥିବା ବିଶ୍ୱର ବୃହତ୍ତମ ଏଲ୍ଏନ୍ଜି ପ୍ଲାଣ୍ଟ ଉପରେ ଇରାନର ମିସାଇଲ ମାଡ଼ ହୋଇଛି। ହୁତୁହୁତୁ ହୋଇ ଜଳୁଛି ତୈଳ ବିଶୋଧନାଗାର। ପାରସ୍ୟ ଉପସାଗରୀୟ ଅଞ୍ଚଳରେ ଥିବା ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ କ୍ରମାଗତ ଆକ୍ରମଣ ଯୋଗୁଁ ଏହି ସଂଘର୍ଷ ଏବେ ନୂଆ ମୋଡ଼ ନେଇଛି। ମଧ୍ୟପ୍ରାଚ୍ୟରେ ଥମିବାର ନାଁ ନେଉନଥିବା ମହାଯୁଦ୍ଧ ଏବେ ଭୟଙ୍କର ହେଲାଣି। ଇରାନ ଆକ୍ରମଣରୁ ଅଳ୍ପକରେ ବର୍ତ୍ତି ଯାଇଛି ଆମେରିକାର F-35 ଲଢୁଆ ଯୁଦ୍ଧ ବିମାନ। ତେବେ ଏହି ବିମାନର ମୂଲ୍ୟ 100 ନିୟୁତ ଡଲାରରୁ ଅଧିକ ହେବ। ଯୁଦ୍ଧରେ ପ୍ରଥମ ଥର ପାଇଁ ଆମେରିକୀୟ ଜାହାଜକୁ ଟାର୍ଗେଟ କରିଛି ଇରାନ। ଫେବୃଆରୀ ଶେଷ ଭାଗରେ ଆରମ୍ଭ ହୋଇଥିବା ଯୁଦ୍ଧରେ ଇରାନ ପ୍ରଥମ ଥର ପାଇଁ କୌଣସି ଆମେରିକୀୟ ବିମାନକୁ ଟାର୍ଗେଟ କରିଛି। ପୂର୍ବରୁ ଆମେରିକା ଦାବି କରିଥିଲା ଯେ ବିଶ୍ୱର କୌଣସି ରାଡାର କିମ୍ବା ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏହି ଯୁଦ୍ଧ ବିମାନକୁ ଚିହ୍ନଟ କରିପାରିବ ନାହିଁ। କିନ୍ତୁ ଏହା ଦ୍ୱିତୀୟ ଥର ପାଇଁ F-35କୁ ଚିହ୍ନଟ କରାଯାଇଛି। ଇରାନ ଆକ୍ରମଣର ଶିକାର ମଧ୍ୟ ହୋଇଛି। ସେପଟେ ଇରାନ ରିଭଲ୍ୟୁସନାରୀ ଗାର୍ଡ କର୍ପସ କେନ୍ଦ୍ରୀୟ ଇରାନ ଉପରେ ଏକ ଆମେରିକୀୟ F-35 ଲଢୁଆ ବିମାନକୁ ଗୁଳି କରି ଖସାଇ ଦେଇଥିବା ନେଇ ଦାବି କରିଛନ୍ତି।